ମୋର୍ ନାଁ ସୀତା ବାରିକ।
କେନ୍ ଗାଁ?
ମୁଇଁ ଜଡ଼ାଗଞ୍ଜାନୁ ଆସିଛି।
ତମେ କେଁ ହେଲା ଏଠାନେ ଏଇଟା ଗୁହାଲ ଭିତରେ ଏଇଟା ବସିଛ ଏଇଟା?
ମୁଇଁ ପିଲା ନିକେ ତାକର୍ ଆସିଥିଲି।
କେନ୍ ପିଲା ଏଇଟା? କେନ୍ ଗାଁର କେନ୍ ପିଲା ନିକେ ଆସିଥିଲ? ତାଙ୍କର ନାଁ କାଣା?
ବାବିନୀ ପଟା ରଜିତ ସାହୁ ନିକେ ହେଇଥିଲି।
ବେଲେ ସେମାନେ କାଁ ବୋଲୁଛନ୍?
ସେ ପିଲାଟା ଆଇ ନେଇ ନ ପଲେଇ ଯାଇଛି।
କେନ୍କେ ଯାଇଛି?
କେନ୍କେ ଯାଇଛି ଏଟା ମୁଇଁ ବି ନି ଜାନି।
ତମେ ବେଲେ ଏଠାନ୍କେ କାହିଁ ଆସିଥିଲ ବୋଲୁଛେ
ମୁଇଁ ପିଲା ନିକେ ଇଟା ଆସିଥିଲି।
ରହବାର୍ ଲାଗି?
ହଁ।
କେତେ
କାଣା ହେଇଥିଲା ଯେ ପିଲା ନିକେ ଆସିଛ?
ପିଲାର୍ ସାଙ୍ଗେ ମୋର୍ ସମ୍ପର୍କ ଥିଲା।
କେନୁ?
ଆମର୍ ଗାଁକେ ତାପରେ ଯାଇଥିଲେ, ଗାଡ଼ି ଚଲାଚଲି କରିଥିଲେ, ହେନୁରେ ଆମର୍ ସମ୍ପର୍କ ହେଇଛେ। ମୁଇଁ ତାକର୍ ଗାଁକେ ଇଟା ଆସିଛେ।
କେତେ?
ସେ କାଁ ବୋଲୁଛନ୍?
ପିଲାଟା ବି ମତେ ଆସ୍ ବଏଲା ଆର୍ ଆସିଲି ବି ତାକର୍ ଘର୍କେ ମୁଇଁ।
ହଁ।
ଆଉ ପିଲା ମତେ ଦେଖ୍ଲା, କଥା ନି ହେଲା ଆଉ ପଲାଲା ମୋର୍ନୁ।
ତ ଇଥିର୍ ଲାଗି କେନ୍କେ ଯାଇଥିଲ କେଁ?
ବେଲେ ଏ ଘଟଣାଟା କେତେ?
କାହା କାହା ନିକେ ଯାଇଥିଲ? ଅଭିଯୋଗ କରିଥିଲ? କେନ୍ କେନ୍କେ ଯାଇଥିଲ?
ନାଇଁ।
କେହି ନି ଯାଇ? ଥାନା ଥୁନି ଯେ?
ନାଇଁ। ଥାନା ନିକେ ଖାଲି ଯାଇଥିଲୁ ଆମେ କହେବାର୍ ଲାଗି ବେଲେ ଥାନା ବାଲେ ବି କହିଲେ ଯେ ପିଲାକେ ଆନ, ତାପରେ ଆମେ ଲେଖାପଢ଼ା କରିକିରି ସବୁ ସେଟା କରିଦେମୁ ବୋଲି କହିଲେ। ତାପରେ ଯେ ପିଲାକେ ନୁରିମି ମାନେ ବୋଇଲେ ଆରୁ ନୁରା ଖୁଜା ବି କରୁଛନ୍।
ହଁ, ତ କେତେ ଦିନ ହେଲାନ?
14 ଦିନ ହେଇଗଲାନ।
ଇଠାନେ ତୁମର ବସବାର୍ କେତେ ଦିନ ହେଲାନ?
14 ଦିନ ହେଇଗଲାନ।
ବେଲେ ଖାନା ପିନା କେନ୍ତା କରୁଛ?
ଖାନା ପିନା ତାପରେ ଦେସନ୍।
ତୁମେ ସବୁବେଲେ ଇନର୍ ଥିସ କି ଆଉ କି?
ଇନ ବାହାର୍କେ ହେ ପରଛିନ ବି ତାପରେ ଡାକ୍ସନ୍ ବସ୍ବା ଉଠବାର୍ ଲାଗି, ବସା ଉଠା ବି କର୍ସିନ୍।
ଇଟା
ବାକି କେନ୍ସି ଆଡ଼େ ନି ଯାଇ, ଘରେ ଥିସି।
ବେଲେ ଇହାଦେ ତମେ କାଣା ଚାହୁଁଛ ଇହାଦେ?
ଇହାଦେ ବି ମୁଇଁ ତାପରେ ପିଲାକେ ନୁରା ଖୁଜା କରୁଛନ୍ ବେଲେ ପିଲାକେ ବି ମୁଇଁ ଆନ ବୋଲଛେଁ, ଖାଲି କହୁଛେଁ ତାହାକୁ, ତାକର୍ ବାପାକେ କହୁଛେଁ ଯେ ପିଲାକେ ଆନ ବୋଲିକିରି।
ସେମାନେ ଘରର୍ ଲୋକ୍ ରଖ୍ବାର୍ ଲାଗି ଚାହୁଁଛନ୍ କି କାଣା?
ତାକର୍ ଘରର୍ ରଖ୍ବାର୍ ଲାଗି ନି ଚାହେଁବାର୍ ବେଲେ ପିଲାର୍ ମୁହଁରେ ଆମେ ଶୁନ୍ମୁ ବୋଲିକିରି କହୁଛୁଁ।
ଯଦି ପିଲା ନାଇଁ ବୋଇଲେ କାଣା କରବ?
ପିଲା ନେଇ ବୋଇଲେ ଯେନ୍ଟା ଆଉ ଡିସିସନ୍ ଥାନା ବାଲେ କରିଦେବେ ହେଲେ।